Welcome to MJS Super Kitchen. ଆଜି ଆମେ ସାଙ୍ଗମାନଙ୍କ ସହିତ ଚିଲ୍ଲୀ ଚିକେନ୍ ଆଉ ଲଛ୍ଛା ପରଟା ବନେଇବୁ। ତ ଆମ ସାଙ୍ଗମାନେ ସବୁ କାମରେ ଲାଗିଗଲେଣି। ଆଜି ବହୁତ ଏନ୍ଜୟମେଣ୍ଟ ହେବ। ଚିଲ୍ଲୀ ଚିକେନ୍ ସମସ୍ତେ ମିଶିମିଶି ଖାଇବା ଗାଁ ବାଡ଼ିରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚିଲ୍ଲୀ ଚିକେନ୍ ପାଇଁ ଆମେ 4 କିଲୋ ଚିକେନ୍ ନେଇଛନ୍ତି। ଏବେ ୟାକୁ ମିକ୍ସ କରିବା। ପ୍ରଥମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ତାପରେ ଜିରା ପାଉଡ଼ର, ତାପରେ ଗରମ ମସଲା, ଟିକେ ଚିକେନ୍ ମସଲା, ତାପରେ ପକାଇବା ଆମେ ଧନିଆ ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ। ତାପରେ ୟାକୁ ଆମେ ପ୍ରଥମେ ଭଲିକି ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା, ଯେମିତି ମସଲା ଆଉ ସବୁ ଯେମିତି ମିକ୍ସ ହେଇଯିବ। ଭଲ ଭାବରେ ମିକ୍ସ କରିଦେଲେ। ଏହାପରେ ଏଥିରେ ଆମେ ଅଣ୍ଡା ଦେବା, ଏଗ୍ ହ୍ୱାଇଟ୍ ଦେବା। ଆମେ 6ଟା ଅଣ୍ଡା ଦେବା। 6ଟା ଅଣ୍ଡା ମୁଁ ନେଇଛି। ଟିକେ ଟମାଟୋ ସସ୍ ଦେବା, ଅଳ୍ପ ଦେବା ଫ୍ଲେଭର୍ ପାଇଁ। ଟିକେ ଚିଲି ସସ୍ ଦେବା। ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁବେ ବି ସୋୟା ସସ୍ ଦେଇପାରିବେ। ସୋୟା ସସ୍ ଏବେ ଏଥିପାଇଁ ଦେଉନାହିଁ ଯେ ଚିକେନକୁ ବେଶୀ ବ୍ଲାକିସ୍ କଲର୍ ନେଇ ଆସିବ, ତ ସେଥିପାଇଁ ସୋୟା ସସ୍ ଆପଣ ଚାହିଁଲେ ଦେଇପାରିବେ। ସୋୟା ସସ୍ ଆମେ ଦେବା ଯେତେବେଳେ ଆମେ ଚିଲ୍ଲୀ ଚିକେନ୍ ପ୍ରିପେୟାର କରିବା। ତାପରେ ଦେବା ଟିକେ ଚାଇନା ସଲ୍ଟ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ୟା ଉପରେ କର୍ଣ୍ଣଫ୍ଲୋର୍ ଦେବା, ଯେମିତି ଗୋଟେ ଭଲ କୋଟ୍ ଆସିଯିବ ତା ଉପରେ, ଚିକେନ୍ ଉପରେ ଗୋଟେ ଲେୟାର ହେଇଯିବ। ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା। ୟାକୁ ଆମେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ୟାକୁ ଆମେ 3-4 ଘଣ୍ଟା ଏମିତି ରଖିଦେବା, ଭଲ ଭାବରେ ଇଏ ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ୟାକୁ ଚିଲ୍ଲୀ ଚିକେନ୍ ପାଇଁ ପ୍ରୋସେସ୍ କରିବା। ଚିଲ୍ଲୀ ଚିକେନ୍ ସହିତ ଆମେ ପରଟା ବନେଇବା, ଲଛ୍ଛା ପରଟା। ସେଥିପାଇଁ ଆମେ ମଇଦା ନେଇଛନ୍ତି 1.5 କିଲୋ। ଏଥିରେ ଟିକେ ଲୁଣ ଦେବା।
ବହୁତ ଟେଷ୍ଟ ହେଇଛି, ହେଭି ଟେଷ୍ଟ ହେଇଛି।
Heavy taste.
Heavy taste, ବଢ଼ିଆ ଟେଷ୍ଟ ହେଇଛି। ଆଉ ସ୍ପେଶାଲି କେରଲା ପରଟା ସହିତ ଚିଲ୍ଲୀ ଚିକେନ୍ କମ୍ବିନେସନଟା ବହୁତ ବଢ଼ିଆ। ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଥାଏ, ଆମର ଭୋଜି ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜମାରୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍ ତ ନିହାତି ପ୍ରେସ୍ କରିବେ। Thank you for watching MJ Super Kitchen.